ପଲମ ଗ୍ରାମ ପଞ୍ଚାୟତରେ ବୁଲିଲା ଜୟ ଜଗନ୍ନାଥ ଅର୍ପଣ ରଥ। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆଧାରରେ ଶ୍ରୀମନ୍ଦିର ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ଓ ଭବ୍ୟ ଲୋକାର୍ପଣ ଉତ୍ସବ ଆସନ୍ତା 17 ତାରିଖରେ ପୁରୀଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଅନୁଷ୍ଠିତ ହେବ। ତେଣୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥ ବୁଲି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଉଛି। ପ୍ରତ୍ୟେକ ଗ୍ରାମରେ ଏହି ରଥକୁ କଳସ ସ୍ଥାପନା କରି ପୂଜାର୍ଚ୍ଚନା ପୂର୍ବକ ରଥକୁ ସ୍ୱାଗତ କରି ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଜଗତର ନାଥ ଜଗନ୍ନାଥଙ୍କ ଆଶିଷ କାମନା ପାଇଁ ଅରୁଆ ଚାଉଳ ଓ ଗୁଆ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତରେ 2 ଦିନ ଧରି ଏହି ରଥ ପରିକ୍ରମା କରିଥିଲା। ପ୍ରଥମ ଦିନରେ ପଞ୍ଚାୟତର ପଲମ, ଗହକାପଡ଼ା, ଝାରପଡ଼ା, ମହଗାରେ ଏହି ରଥ ପରିକ୍ରମା କରିବା ବେଳେ ଦ୍ୱିତୀୟ ଦିନରେ ପଲମ ଚାରିଛକ, ରାସ୍ତାମାଲ, ସମାଜୁପଡ଼ା, ସାଲେଭଟା, ଖଇରମାଲ, ଘଟୁପଡ଼ା, କେନ୍ଦୁବାହାଲି ଓ ଥାପେନ ଗ୍ରାମ ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ପ୍ରଥମ ଦିନ ପଲମରେ ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜାର୍ଚ୍ଚନାରେ ଏହି ରଥ ପଲମ ଗ୍ରାମ ପଞ୍ଚାୟତ ପରିକ୍ରମା କରିଥିଲା। ପଲମ ସରପଞ୍ଚ ଶ୍ରୀ ହେମକିଶୋରୀ ନାଗଙ୍କ ନେତୃତ୍ୱରେ ଏହି ପରିକ୍ରମା କାର୍ଯ୍ୟକ୍ରମରେ ପଲମ ପିଇଓ ଶ୍ରୀ ମଧୁସୂଦନ ନାୟକ, ବରିଷ୍ଠ ସାମ୍ବାଦିକ ଶ୍ରୀ ଉମାଶଙ୍କର ମିଶ୍ର, ଜିଆର୍ଏସ୍ ଶ୍ରୀ ପ୍ରମୋଦ କୁମାର ଭୋଇ, ଶ୍ରୀ ଚନ୍ଦ୍ରକାନ୍ତ ଭୋଇ, ଯଶପାଲ ନାଗ ଉପସ୍ଥିତ ରହି ଏହି ରଥକୁ ପରିକ୍ରମା କରାଇଥିଲେ। ଏହି ରଥକୁ ବହୁଳ ଭାବରେ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ସ୍ଥାନେ ସ୍ଥାନେ କଳସ ସ୍ଥାପନ କରି ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ତାଳେ ତାଳେ ଆଧ୍ୟାତ୍ମିକ ପରିବେଶରେ ଭାବବିହ୍ୱଳ ହୋଇ ଭକ୍ତି ମନରେ ରଥକୁ ପୂଜାର୍ଚ୍ଚନା ପୂର୍ବକ ସ୍ୱାଗତ କରି ଅରୁଆ ଚାଉଳ ଓ ଗୁଆ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଯୌତୁକ ସାହୁ, ଶ୍ରୀ କଟିଆ ଭୋଇ, ସମସ୍ତ ସିଆର୍ପି ଓ ଜନସାଧାରଣ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।